ଫ୍ରେଣ୍ଡସ୍, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କଲେ ଅଧିନାୟକ ରୋହିତ ଶର୍ମା। ଟିମ୍କୁ ଫେରିଲେ ତିନି ଘାଇଲା ବାଘ। କ୍ରିକେଟ ମ୍ୟାଜିକ୍ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ କେବେ ହେବ, କେଉଁଠି ହେବ ଏବଂ ଭାରତୀୟ ଟିମ୍ର ପ୍ଲେଇଂ 11 କେମିତି ରହିବ। ସମସ୍ତ ଖବର ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଚାହୁଁଛନ୍ତି ଭାରତୀୟ ଟିମ୍ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଧ୍ୟ ଜିତୁ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ଟେଷ୍ଟ ସିରିଜ୍ ଏବେ ବହୁତ ରୋମାଞ୍ଚକର ଆଡ଼କୁ ଗତି କରୁଛି। ଭାରତ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତି ସିରିଜ୍ 1-0 ଆଗୁଆ ରହିଛି। ଭାରତୀୟ ଟିମ୍ ଯଦି ଦ୍ୱିତୀୟ ଟେଷ୍ଟ ଜିତିଯିବ, ତାହେଲେ ସିରିଜ୍ ଜିତିବା ପାଖକୁ ପହଞ୍ଚିଯିବ ପାରିବ। ସେଥିପାଇଁ ଭାରତୀୟ ଟିମ୍ ତା'ର ସମସ୍ତ ଦଳବଳ ଲଗାଇବା ପାଇଁ ପୂରା ଚେଷ୍ଟା କରୁଅଛି। ୱାର୍ଲଡ ଟେଷ୍ଟ ର୍ୟାଙ୍କିଙ୍ଗରେ ଏବେ ଅଷ୍ଟ୍ରେଲିଆ 1 ନମ୍ବର ସ୍ଥାନରେ ରହିଛି ଏବଂ ଭାରତ ଦ୍ୱିତୀୟରେ। କିନ୍ତୁ ଭାରତୀୟ ଟିମ୍ ଏବେ ଟେଷ୍ଟ ର୍ୟାଙ୍କିଙ୍ଗ ପାଇଁ ଖେଳୁନାହିଁ, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଖେଳୁଅଛି। ସେଥିପାଇଁ ଭାରତୀୟ ଟିମ୍କୁ ଦ୍ୱିତୀୟ ଟେଷ୍ଟ ଜିତିବା ବହୁତ ଜରୁରୀ ହୋଇପଡ଼ିଛି। ଦ୍ୱିତୀୟ ଟେଷ୍ଟ ଯଦି ଭାରତ ଜିତିଯିବ, ତାହେଲେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ କ୍ୱାଲିଫାଇ କରିବ ଏବଂ ଚଳିତ ଟେଷ୍ଟ ସିରିଜ୍ ମଧ୍ୟ ନିଜ ନାଁରେ କରିବା ସହଜ ହୋଇଯିବ। ସେଥିପାଇଁ ଅଧିନାୟକ ରୋହିତ ଶର୍ମା ଟିମ୍ରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଅଧିନାୟକ ରୋହିତ ଶର୍ମା ପ୍ଲେଇଂ 11ରେ କାହାକୁ ସ୍ଥାନ ଦେଇଛନ୍ତି, ଚାଲନ୍ତୁ ଜାଣିବା। 1 ନମ୍ବରରେ ଅଧିନାୟକ ରୋହିତ ଶର୍ମାଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଶତକ ମାରି ରୋହିତ ଜଣାଇ ଦେଇଛନ୍ତି, ସେ ଏବେ ପୁରା ଫର୍ମରେ ଅଛନ୍ତି। ଦ୍ୱିତୀୟ ଟେଷ୍ଟରେ ମଧ୍ୟ ରୋହିତ ପୁଣି ଥରେ ତାଙ୍କ ବ୍ୟାଟ୍ରୁ ରନ୍ ବର୍ଷା ନିଶ୍ଚୟ କରିବେ। 2 ନମ୍ବରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କେଏଲ୍ ରାହୁଲଙ୍କ ସ୍ଥାନରେ ଟିମ୍ରେ ପୁଣି ଥରେ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ। ଶୁଭମନ ଗିଲ୍ ଓପନିଂରେ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ଟି20 ହେଉ ଅବା ୱାନ୍ ଡେ, ସବୁଥିରେ ତାଙ୍କ ପ୍ରଦର୍ଶନ ଲାଜବାବ ରହିଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ କେଏଲ୍ ରାହୁଲ ପୁରା ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ସେଥିଲାଗି ତାଙ୍କ ସ୍ଥାନରେ ବ୍ୟାଟିଂ ପାଇଁ ଆସିବେ ଶୁଭମନ ଗିଲ୍। 3 ନମ୍ବରରେ ପୁଣି ଥରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ। ପ୍ରଥମ ଟେଷ୍ଟରେ ପୂଜାରାଙ୍କ ପ୍ରଦର୍ଶନ ଭଲ ନଥିଲା, କିନ୍ତୁ ଟେଷ୍ଟ କ୍ରିକେଟରେ ସେ ଭାରତୀୟ ଟିମ୍ ପାଇଁ ଆଗରୁ ବହୁତ ଭଲ ପ୍ରଦର୍ଶନ କରିଆସୁଛନ୍ତି। ତେଣୁ ତାଙ୍କୁ ଖେଳିବାର ସୁଯୋଗ ଦେଇଛନ୍ତି ଅଧିନାୟକ ରୋହିତ। 4 ନମ୍ବରରେ ଭାରତୀୟ ଟିମ୍ର କିଙ୍ଗ ବିରାଟ କୋହଲିଙ୍କୁ ଦେଖିବାକୁ ପାଇବେ। ବିରାଟ କୋହଲି ପ୍ରଥମ ଟେଷ୍ଟରେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲେ। ଦ୍ୱିତୀୟ ଟେଷ୍ଟରେ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। 5 ନମ୍ବରରେ ଟି20ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ପୁଣି ଥରେ ଖେଳିବା ସୁଯୋଗ ଦେଇଛନ୍ତି ରୋହିତ ଶର୍ମା। ପ୍ରଥମ ଟେଷ୍ଟରେ ସୂର୍ଯ୍ୟକୁମାର ଡେବ୍ୟୁ କରିଥିଲେ, ତେଣୁ ସେ ଟିକିଏ ନର୍ଭସ୍ ଥିଲେ। ଦ୍ୱିତୀୟ ଟେଷ୍ଟରେ ସୂର୍ଯ୍ୟକୁମାର ନିଶ୍ଚୟ ତାଙ୍କ ପରାକ୍ରମ ଦେଖାଇବେ। 6 ନମ୍ବରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କେଏସ୍ ଭରତଙ୍କ ସ୍ଥାନରେ ଇଶାନ କିଶନଙ୍କୁ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଗତ ବାଂଲାଦେଶ ବିପକ୍ଷ ୱାନ୍ଡେ ସିରିଜରେ ଇଶାନ ଦ୍ୱିତୀୟ ଦ୍ୱିଶତକ ମାରିଥିଲେ। ଦ୍ୱିତୀୟ ଟେଷ୍ଟରେ ମଧ୍ୟ ତାଙ୍କ ବ୍ୟାଟ୍ରୁ ରନ୍ର ବର୍ଷା ଦେଖିବାକୁ ମିଳିବ ନିଶ୍ଚୟ। ଅଲରାଉଣ୍ଡରରେ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳିବ। ତାଙ୍କ ସହିତ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ମଧ୍ୟ ଟିମ୍ରେ ସ୍ଥାନ ଦେଇଛନ୍ତି ରୋହିତ ଶର୍ମା। ଏହି ତ୍ରିମୂର୍ତ୍ତି ପ୍ରଥମ ଟେଷ୍ଟରେ ବ୍ୟାଟିଂ ଓ ବୋଲିଂରେ ଅଷ୍ଟ୍ରେଲିଆ ଟିମ୍କୁ ଧୂଳି ଚଟାଇ ଦେଇଥିଲେ ଓ ଭାରତୀୟ ଟିମ୍କୁ ପ୍ରଥମ ଟେଷ୍ଟ ମ୍ୟାଚ୍ ଅତି ସହଜରେ ଜିତାଇଥିଲେ। ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଏହି ତ୍ରିମୂର୍ତ୍ତି ଭାରତକୁ ସହଜ ବିଜୟ ଦେବାରେ ସହାୟକ ହେବେ। ଦ୍ରୁତ ବୋଲିଂରେ ମହମ୍ମଦ ସାମି ଓ ମହମ୍ମଦ ସିରାଜଙ୍କ ଯୋଡ଼ି ଦେଖିବାକୁ ମିଳିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆସନ୍ତା 17 ତାରିଖ ଦିନ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳ ହେବ। ଦିଲ୍ଲୀ ଷ୍ଟାଡିୟମ ସବୁବେଳେ ଫାଷ୍ଟ ବୋଲରଙ୍କ ପାଇଁ ସହାୟକ ହୋଇଥାଏ। ତେଣୁ ଏହି ଯୋଡ଼ି ନିଶ୍ଚୟ ଅଷ୍ଟ୍ରେଲିଆ ପାଇଁ କାଳ ସାବ୍ୟସ୍ତ ହେବ। ଏହିପରି ପ୍ଲେଇଂ 11 ନେଇ ଅଧିନାୟକ ରୋହିତ ଶର୍ମା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ପଡ଼ିଆକୁ ଓହ୍ଲାଇବେ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଏହି ପ୍ଲେଇଂ 11 ନେଇ ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ 2-0 ଆଗୁଆ ହୋଇପାରିବ? କମେଣ୍ଟରେ ଲେଖି ଜଣାନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।